Good morning students. ଆଜିର ଗଣିତ ଶିକ୍ଷାଦାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ପ୍ରତିସମତା କହିଲେ କ'ଣ? ତାହେଲେ ଆମେ ପ୍ରଥମେ ବୁଝିବା। ମନେକର ମୁଁ ଏଠି ଗୋଟେ ବର୍ଗଚିତ୍ରଟେ ନେଲି। ହେଲେ ଏଇ ବର୍ଗଚିତ୍ରଟା ମଝିରେ ମୁଁ ଗୋଟେ ରେଖା ବା ଭାଙ୍ଗ ଦେଲି। ତାହେଲେ ଏ ରେଖାଟି ବର୍ଗଚିତ୍ରକୁ ଦୁଇଟି ସମାନ ଭାଗରେ, ତାହେଲେ ମଝିରେ ଗାରଟିଏ ଦେଲା ପରେ ଉଭୟ ପାର୍ଶ୍ୱ ଆମର ସମାନ ହେଲା। ତାହେଲେ ଆମର ଗୋଟିଏ ଛବିର ମଝିରେ ଗାର ବା ଭାଙ୍ଗ ପକେଇଲେ ଯଦି ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତାହେଲେ ତାକୁ ଆମର ପ୍ରତିସମ ବୋଲି କୁହାଯାଏ। ଆଉ ଯେଉଁ ସେ ଚିତ୍ର ଦୁଇଟିକୁ ଆମେ ପ୍ରତିସମ ଚିତ୍ର କହିବା, ଆଉ ସେ ଗାରଟିକୁ ଆମେ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କହିବା। ବୁଝିହେଲା ପିଲାମାନେ? ତାହେଲେ ପ୍ରତିସମ ଅକ୍ଷ କ'ଣ ଆମେ ଜାଣିପାରିଲେ। ସେଭଳିଆ ମୁଁ ଆଉ କେତେକ ଚିତ୍ର ନେଉଛି, ସେଗୁଡ଼ାର ଆମେ ପ୍ରତିସମ ଅକ୍ଷ। ଏଇଟା ହେଲା ଗୋଟେ ଆମର ବୃତ୍ତ। ତାହେଲେ ପ୍ରତିସମ ଅକ୍ଷ ଯେମିତି ସମାନ ଦୁଇ ଭାଗରେ ଭାଗ ହେଇପାରୁଥିବ, ଏଟା ଗୋଟେ ପ୍ରତିସମ ଅକ୍ଷ, ଏଟା ଗୋଟେ ପ୍ରତିସମ ଅକ୍ଷ, ଏଟା ଗୋଟେ ପ୍ରତିସମ ଅକ୍ଷ, ଏଟା ଗୋଟେ ପ୍ରତିସମ ଅକ୍ଷ। ତାହେଲେ ମନେ ରଖିବା ପିଲାମାନେ ନା ଗୋଟେ ବୃତ୍ତର ଆମର ଅସଂଖ୍ୟଟି ପ୍ରତିସମ ଅକ୍ଷ ରହିଥାଏ। ବୁଝିହେଲା? ସେଭଳି ଆଉ ଗୋଟେ ଚିତ୍ର ନେଉଛି। ତାହେଲେ ୟାର ପ୍ରତିସମ ଅକ୍ଷ ଆମେ ନିର୍ଣ୍ଣୟ କରିବା। ଗୋଟେ, ଦୁଇଟି, ତିନିଟି। ତାହେଲେ ଗୋଟେ ସମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା 3। ସେଇଭଳି ଆମର ବହିରେ କେତେକ ଚିତ୍ର ଦିଆହେଇଛି, ସେ ଛବି ଗୁଡ଼ିକର ଆମେ ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା। ଇଂରାଜୀ ବର୍ଣ୍ଣମାଳାର ତାର ପ୍ରତିସମ ଚିତ୍ର ଶିଖିବା। ଇଂରାଜୀ ଲେଟର ଗୁଡ଼ିକର ପ୍ରତିସମତା। ତାହେଲେ ପିଲାମାନେ ଆମେ ଦେଖିଥିବା ନା ଆମ୍ବୁଲାନ୍ସ ଗାଡ଼ିର ଆଗପଟେ ଆମର ଅକ୍ଷର ଗୁଡ଼ିକ ଓଲଟା ଭାବରେ ଲେଖା ହୋଇଥାଏ। ତାହେଲେ ଆମେ ଯେତେବେଳେ ତାକୁ ଦର୍ପଣରେ ଦେଖିବା, ତାହେଲେ ଆମେ ତାକୁ ଠିକ୍ ଭାବରେ ଦେଖିପାରିବା। ତ ସେଇଭଳି ଆମର ଇଂରାଜୀ ଲେଟର୍ ଗୁଡ଼ିକର ଆମେ ପ୍ରତିସମ ଚିତ୍ର ତିଆରି କରିବା। ମନେକର ଏକୁ ଆମେ ଯଦି ଦର୍ପଣରେ ଦେଖିବା, ତାହେଲେ କିପରି ଦେଖାଯିବ? ସେଇଟା ବିକୁ ଆମେ ଯଦି ଦର୍ପଣରେ ଦେଖିବା, ସି, ଡିକୁ ଯଦି ଆମେ ଦର୍ପଣରେ ଦେଖିବା, ଇ, ଏଫ୍, ଜି, ତାହେଲେ ବାକି ରହିଯାଇଥିବା ଲେଟର୍ ଗୁଡ଼ିକୁ ଆମେ ଏଇଭଳିଆ ଦର୍ପଣରେ ଦେଖି ଆମେ ନିଜେ ଲେଖିବା। ବୁଝିହେଲା ପିଲାମାନେ? ଧନ୍ୟବାଦ।